କଂଗ୍ରେସ କର୍ମୀମାନଙ୍କର ଏକ ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଜି କଟକ ନଗର କଂଗ୍ରେସ କମିଟିର ପ୍ରାକ୍ତନ ସଭାପତି ତଥା ବାରବାଟୀ-କଟକ ବିଧାୟକ ମହମ୍ମଦ ମୋକିମଙ୍କ ଆହ୍ୱାନକ୍ରମେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ମୋକିମ ପୌରୋହିତ୍ୟ କରି କଂଗ୍ରେସ କର୍ମୀମାନେ ଗତ 10 ବର୍ଷରୁ ଉର୍ଦ୍ଧ୍ୱକାଳ ତାଙ୍କୁ ଅକୁଣ୍ଠ ସମର୍ଥନ ଦେଇ ଦଳୀୟ କାର୍ଯ୍ୟକ୍ରମ ଏବଂ ସଂଗଠନକୁ ସୁଦୃଢ଼ କରିବାରେ ସାହାଯ୍ୟ ସହଯୋଗ କରି ଆସିଥିବାରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଥିଲେ। କର୍ମୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ କଟକ ସହରରେ 40 ବର୍ଷ ପରେ କଂଗ୍ରେସ ପ୍ରତିନିଧିତ୍ୱ ଜାହିର କରିପାରିଲା। ସେହିଭଳି ଆଗାମୀ ପୌର ନିର୍ବାଚନରେ କଟକ ମହାନଗର ନିଗମର ସମସ୍ତ ୱାର୍ଡରେ କର୍ମୀମାନେ ସଂଗଠିତ ହୋଇ ଉଦ୍ୟମ କଲେ ନିଶ୍ଚିତ ସିଏମ୍ସି କାଉନସିଲର ଗଠନ ହୋଇପାରିବ। ଏହି ଅବସରରେ କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ନବନିଯୁକ୍ତ ସଭାପତି ଗିରିବାଳା ବେହେରାଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ, ଅଶୋକ ସାମଲ, କାଶୀନାଥ ମଲ୍ଲିକ, ସାବିତ୍ରୀ ଚୌଧୁରୀ, ପୁଷ୍ପା ସାମଲ, ଶୈଳବାଳା ଜେନା, ଭିକି ଚକ୍ରବର୍ତ୍ତୀ, କଂଗ୍ରେସ ପୂର୍ବତନ କର୍ପୋରେଟର ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।